ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର 2 ମାସ ହେଲାଣି ଗୋଟେ ମାଖନା ହାତୀ 34 ଟିକିଆ ହାତୀ ପଳରେ ଥିଲା। ଆଉ ତାକୁ ସେଥିରେ ଯେଉଁ ଛଅଟା ଦନ୍ତା ଅଛନ୍ତି, ତାଙ୍କର ଇନଫାଇଟିଂ ହେଇଥିଲା 2 ମାସ ତଳେ। ତାପରେ ତାର ଯେଉଁ ଟସ୍କ, ଦାନ୍ତର ଯେଉଁ ପୁସ୍ ଇଞ୍ଜୁରି ଅଛି, ପୁରା ଦେହ ସାରା ତାର ଥିଲା, ଇନଫ୍ଲାମେସନ୍ ରହିଛି ବଡ଼ିରେ। ତ କିନ୍ତୁ ଯେହେତୁ ଖାଇବା ପିଇବା, ପରିସ୍ରା, ଝଡ଼ା ସବୁ ନର୍ମାଲ୍ ଅଛି, ତ ଆମେ ତାକୁ ଇଣ୍ଟରଭେନ୍ କରିନଥିଲୁ। କିନ୍ତୁ ପୁଣି ଆଉ 12 ଦିନ, 8 ଦିନ ତଳେ ପୁଣି ଇନଫାଇଟିଂ ହେଇକି ତାକୁ ଅର୍ ଘାତ ଆଘାତ କରିଛନ୍ତି, ତ ଅର୍ ଇଞ୍ଜୁରି ହେଇଛି। ତ ଏବେ ତା ପାଇଁ ଆମେ ତାକୁ କିଛି ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟୋରୀ କିଛି ମେଡ଼ିସିନ୍ସଟା ଡାର୍ଟିଂ ଦ୍ୱାରା ଦେଇଛୁ। ତ ଏବେ ବି ତାର ଚଳପ୍ରଚଳ ଅବଶ୍ୟ ଧୀରେ ଧୀରେ ଚାଲୁଛି, ରେଷ୍ଟ କରୁଛି, ଧୀରେ ଧୀରେ ଚାଲୁଛି, କିନ୍ତୁ ଖାଇବା ପିଇବା ନର୍ମାଲ୍ ଅଛି। ତ ଆମେ OUT doctor Indramani ନାଥ, ଆମର WTIର ଡକ୍ଟର ବ୍ରଜରାଜ ଆଉ ଆମର ବ୍ଲକ୍ ଭେଟେନାରୀ ଅଫିସରଙ୍କର ଟିମ୍ ମିଶିକି ଆଉ ବାୟୋଲୋଜିଷ୍ଟ ତାକୁ ନଜର ରଖିଛୁ। ଆଉ ବର୍ତ୍ତମାନ ଲଙ୍ଗ୍ ଆକ୍ଟିଂ ଆଣ୍ଟିବାୟୋଟିକ୍ ଆମେ ତାଙ୍କୁ ଦେଇଛୁ 3 ଦିନ ତଳେ PCF wild ଲାଇଫଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଆମେ ତାକୁ ଅବଜର୍ଭ କରିବୁ। ଆଉ ଲଙ୍ଗ୍ ଆକ୍ଟିଂ ଡ୍ରଗ୍ରୁ ଯଦି ହେଲ୍ଥ ଆହୁରି ଇମ୍ପ୍ରୁଭ୍ କରିବୁ, ତାହେଲେ ଆଉ କିଛି ଇଣ୍ଟରଭେନ୍ କରିବା ଦରକାର ନାହିଁ। କିନ୍ତୁ ଯଦି और ହେବ, ତାହେଲେ ଟିମ୍ର ପରାମର୍ଶ ଅନୁଯାୟୀ ମାଇଲ୍ଡ ସେଡେସନ୍ ଦେଇକି ଯଦି और କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବ, ଆମେ କରିବୁ। ଧନ୍ୟବାଦ।